ପିଏଚଡି ପାଇପଲାଇନ କାମ ଚାଲିଥିବା ବେଳେ ଗଣ୍ଡଗୋଳ। ପିଏଚଡି କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଲେ ବଡ଼ବିଲର ଜଣେ ବ୍ୟକ୍ତି। ଫଳରେ ଗତକାଲିଠାରୁ ବନ୍ଦ ରହିଛି ପାନୀୟ ଜଳ ଯୋଗାଣ। ଗତକାଲି ଅପରାହ୍ନରେ ବଡ଼ବିଲ ମ୍ୟାଗାଜିନ୍ ହଟିଂ ନିକଟ ଦେଇ ଯାଇଥିବା ମୁଖ୍ୟ ପାଇପଲାଇନର ଏକ ଭାଲ୍ଭ ଭାଙ୍ଗି ଯାଇଥିଲା। ପିଏଚଡି କର୍ମଚାରୀ ଭାଲ୍ଭ ଖୋଳି ସଜାଡ଼ିବା ବେଳେ ନିକଟରେ ଥିବା ଜଣେ ବ୍ୟକ୍ତିଙ୍କ ଘରେ ପାଣି ପଶିଯାଇଥିଲା, ଯାହାକୁ ନେଇ ସମ୍ପୃକ୍ତ ଘରର ଜଣେ ବ୍ୟକ୍ତି କାର୍ଯ୍ୟରତ ପିଏଚଡି କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଭାଲ୍ଭ ଚାବି ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ନେଇଯାଇଥିଲେ। ଏନେଇ ବଡ଼ବିଲ ଥାନାରେ ଅଭିଯୋଗ ହେବା ପରେ ପୋଲିସ ରୋଶନ ଗୁପ୍ତା ନାମକ ଜଣେ ଯୁବକଙ୍କୁ ଅଟକ ରଖିବା ସହିତ ଭାଲ୍ଭ ଚାବି ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ଜବତ କରିଛି। ସେପଟେ ପିଏଚଡି କର୍ତ୍ତୃପକ୍ଷ କିମ୍ବା ପୋଲିସ ପାଇପ୍ ଲାଇନ୍ ସଜାଡ଼ିବା ପାଇଁ ଗୁରୁତ୍ୱ ନ ଦେବାରୁ ଗତକାଲିଠାରୁ ସହରକୁ ଜଳ ଯୋଗାଣ ହୋଇପାରିନାହିଁ। ଲୋକେ ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି।
ଯେତେବେଳେ ଭାଙ୍ଗିଲା, ଆମେ ସଜାଡ଼ା ଗଲୁ, ପାଣି ତା ଦୁଆରକୁ ପଶିଲା। ସେଇଠି ଆସି ଝଗଡ଼ା କରିକି ସାର୍କୁ, ଆମର ଜେଇ ସାର୍ଙ୍କୁ, ମୋତେ, ଷ୍ଟାଫ୍କୁ ପୁରା ମାରିକି ପୁରା ଏକଦମ ଇଏ କରିକି ଦୁନିଆ ଝମେଲା କଲା। ବୋଲ୍ଡର ଛେଚିଲା, ବେକ ଧଇଲା, ଚାବି ନେଇଗଲା, ଝଗଡ଼ା ଝାଟି ପଡ଼ିଲା। ତାପରେ ଚାଲିଲା। ତାପରେ ଆମେ ଥାନା ବାଲା କଲୁ, ଥାନା ଭାଇ ଆସିଲେ, ବାବୁ ଆସି ତାକୁ ନେଇଗଲେ।
ଗୋଟେ ଲୋକ ଝଗଡ଼ା ହେଲା, ତାର ପାଇଁ ସବୁ ଲୋକର ପାଣି ବନ୍ଦ ହେଇଯାଇଛି। ଆଉ ପାଣି ପାଇଁ ବହୁତ ହଇରାଣ ହେଉଛେ କାଲିଠୁ। ହଁ, ତ ତାର କି ବ୍ୟବସ୍ଥା କରବ? ଏଇଟା ଜଲ୍ଦି ବ୍ୟବସ୍ଥା କରବ ତେବେ ନା ଲୋକ ପାଇଁ ପାଣି ମରିଯିବ ନା। ଯାହାର ସାଙ୍ଗେ ଝଗଡ଼ା ହେଇଛି ତାକେ ଦେଖ, ଆଉ ତାର ପାଇଁ ଗୋଟେ ଲୋକ ପାଇଁ ସବୁକେ ଦେଖବ କେମିତି?
एक लोग के चक्कर में हम सब पब्लिक परेशान है। पानी के चक्कर में जो किया है गुनाह उसको सज़ा मिले, उसका सज़ा हम लोग नहीं भोगेंगे। हम लोग को पानी चाहिए। हम लोग बहुत पानी के बिना परेशान हो रहे हैं। हम लोग गरीब आदमी, सुविधा नहीं है, हम लोग का सिंटेक्स नहीं है। हम लोग दोनों टाइम पानी आता है, यूज करते हैं और उसके चक्कर में हम लोग क्यों सज़ा भोगे?